ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୟୂରଭଞ୍ଜରେ ଧୁମଧାମରେ ପାଳିତ ହେଉଛି କାଳୀପୂଜା। କେସିଙ୍ଗାରେ ଇଣ୍ଡିଆନ ଗ୍ୟାସ୍ ସେବା ଆରମ୍ଭ। କଳାହାଣ୍ଡିରେ ମଧ୍ୟ ପାଳିତ ହୋଇଯାଇଛି ଗିରି ଗୋବର୍ଦ୍ଧନ ପୂଜା। କେନ୍ଦୁଝରରେ ଆଦିବାସୀ କଂଗ୍ରେସ ତରଫରୁ ଥାନା ଘେରାଉ। ଖଣ୍ଡପଡ଼ାରେ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବା ଲାଗି ସ୍ୱାମୀଙ୍କ ଦୁଆର ମୁହଁରେ ବସିଲେ ମହିଳା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖଣ୍ଡପଡ଼ାରେ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନୟାଗଡ଼ ଖଣ୍ଡପଡ଼ା ମହିଳା ମହାବିଦ୍ୟାଳୟ ପରିସରରେ ବିଜୁ ଯୁବବାହିନୀ ପକ୍ଷରୁ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଅନୁଭବ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ, ନୟାଗଡ଼ ଜିଲ୍ଲାପାଳ PN Tirumala Nayak ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସ୍ତମ୍ଭକାର ଗିରିଜାଶଙ୍କର ତରାମିଆ, ଏନ୍ଏସି ନିର୍ବାହୀ ଅଧିକାରୀ ଇତିଶ୍ରୀ ଷଢ଼ଙ୍ଗୀ, ଖଣ୍ଡପଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀନିବାସ ମହାନ୍ତି, ମହିଳା ମହାବିଦ୍ୟାଳୟର +3 ଅଧ୍ୟକ୍ଷା ଲିପିକା ମହାନ୍ତି, +2 ଅଧ୍ୟକ୍ଷା ସ୍ମିତା ଶେଫାଳୀ ମହାପାତ୍ର ଅନ୍ୟତମ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖଣ୍ଡପଡ଼ାରୁ ମାନସ ଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବା ଲାଗି ସ୍ୱାମୀଙ୍କ ଦୁଆର ମୁହଁରେ ବସିଲେ ମହିଳା।
ମିସ୍କଲରୁ ପ୍ରେମ, ତାପରେ ବିବାହ, ସୁଖ ଦୁଃଖ ଓ ତେଲ ଲୁଣର ସଂସାର ଚାଲିଥିବା ବେଳେ ସ୍ତ୍ରୀକୁ ଅନ୍ତଃସତ୍ତ୍ୱା କରି ବର୍ଷକ ପରେ ସ୍ୱାମୀ ଚମ୍ପଟ ମାରିଥିବା ଏବଂ ପରେ ଘର ଠିକଣା ଖୋଜି ଖୋଜି ଶେଷରେ ମହିଳା ଜଣକ ସ୍ୱାମୀଙ୍କ ଗାଁରେ ପହଞ୍ଚି ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବା ଲାଗି ପିଣ୍ଡାରେ ବସିଥିଲା। ପ୍ରାୟ 4 ଘଣ୍ଟା ପରେ ଶ୍ୱଶୁର ଘର ଲୋକେ ସେଠାରୁ ତଡ଼ିଦେବା ପରେ ମହିଳା ଜଣକ ଗାଁ ଦାଣ୍ଡରେ ବସିଥିବା ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଛି। କେବଳ ସେତିକି ନୁହେଁ, ସୁଦୂର କଲିକତାରୁ ରାତି ଅନିଦ୍ରା ହୋଇ ଆସି ସକାଳ ନିତ୍ୟକର୍ମ ନ କରି ଅଖିଆ ଅପିଆ ଦାଣ୍ଡରେ ବସିଥିବା ଏବଂ ଗାଁର ମହିଳାମାନେ ତାଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝୁଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ସିନ୍ଦୋଳ ପଞ୍ଚାୟତ ଇନ୍ଦିରିଆ ଗାଁର ମିଶ୍ର ସାହିରେ। ଗାଁ ଦାଣ୍ଡରେ ବସିଥିବା ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ଫତେପୁର ଗ୍ରାମର ଟିମା ପାତ୍ରଙ୍କ ଝିଅ ସ୍ନେହଲତା ପାତ୍ର। ମହିଳାଙ୍କଠାରୁ ସୂଚନା ମିଳିଛି, ପ୍ରାୟ ଏକ ବର୍ଷ ତଳେ ମହିଳା ଜଣକ କୋଲକାତାରେ ରହୁଥିବା ବେଳେ ଏକ ମିସ୍କଲରୁ ଇନ୍ଦିରିଆ ମିଶ୍ର ସାହି ଗାଁର ଶୁଭକାନ୍ତ ମିଶ୍ରଙ୍କ ସହ ସମ୍ପର୍କ ଆରମ୍ଭ ହୋଇ ପରେ ପ୍ରେମ ହୋଇଥିଲା। ଶେଷରେ ପରସ୍ପର ଏକ ମନ୍ଦିରରେ ବିବାହ କରି ଶୁଭକାନ୍ତ କାମ କରୁଥିବା କୋଲକାତା ସ୍ଥିତ ଚିତିରା ଅଞ୍ଚଳରେ ରହୁଥିଲେ। ଇତିମଧ୍ୟରେ ମହିଳା ଜଣକ ଅନ୍ତଃସତ୍ତ୍ୱା ହୋଇଥିଲେ। କେତେକ କାରଣ ସହ ଯୌତୁକ ପ୍ରସଙ୍ଗ ମଧ୍ୟ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡର କାରଣ ହୋଇଥିଲା। କୁମାର ପୂର୍ଣ୍ଣମୀରେ ଶୁଭକାନ୍ତ ଗାଁକୁ ଆସି ଆଉ କୋଲକାତା ଯାଇନଥିଲା। ଦୀର୍ଘଦିନ ବିତିଯିବା ପରେ ଶେଷରେ ନିରୁପାୟ ହୋଇ ଠିକଣା ଖୋଜି ଖୋଜି ସ୍ନେହଲତା ଗୁରୁବାର ସକାଳେ ଇନ୍ଦିରିଆ ମିଶ୍ର ସାହିସ୍ଥ ସ୍ୱାମୀଙ୍କ ଦୁଆରେ ପହଞ୍ଚିଥିଲା। ସ୍ୱାମୀ ଶୁଭକାନ୍ତ ଅତି ଚତୁରତାର ସହ ଘରୁ ବାହାରି ଯାଇଥିବା ବେଳେ ପରିବାର ଲୋକେ ମଧ୍ୟ ମହିଳାଙ୍କୁ ସେଠାରୁ ବାହାର କରିଦେଇଥିଲେ। ପରେ ସେ ଗାଁ ଦାଣ୍ଡରେ ବସି ସମସ୍ତଙ୍କୁ ଶୁଭକାନ୍ତ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରୁ ବୋଲି ଗୁହାରି କରିଥିଲେ। ଗ୍ରାମବାସୀଙ୍କ ଉଦ୍ୟମ ତଥା ଗଣମାଧ୍ୟମର ହସ୍ତକ୍ଷେପରେ ସନ୍ଧ୍ୟାରେ ପରିବାର ଲୋକେ ରାଜି ହେବା ସହ ଦୋଳସାହି ବଜାର ଯାଇଥିଲେ। ସେଠାରେ ସ୍ନେହଲତାକୁ ତାଙ୍କ ସ୍ୱାମୀ ଶୁଭକାନ୍ତଙ୍କୁ ହସ୍ତାନ୍ତର କରିଥିଲେ। ଉଭୟ କୋଲକାତା ଯାଇ ପୁନଶ୍ଚ ସାଥୀ ହୋଇ ରହିବେ ଏବଂ ଏଭଳି ସମସ୍ୟା ଆଉ ହେବ ନାହିଁ ବୋଲି ଶୁଭକାନ୍ତଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି।
ମୋ ସ୍ୱାମୀ ଡିମାଣ୍ଡ ପାଇଁ ମୋତେ କଲିକତା ଛାଡ଼ି ଦେଇକି ପଳେଇ ଆସିଲା। ମୁଁ ତାଙ୍କ ପଛେ ପଛେ ଆସିଲାକୁ ଏବେ ଲୁଚିଛନ୍ତି କୋଉଠି। ମୋତେ କହୁଛନ୍ତି ଚିହ୍ନିନାହାନ୍ତି। ତାଙ୍କ ଘର ଲୋକ ସବୁଦିନ ମାନେ ଆଜି ବର୍ଷ ହେଲା କଥା ହେଉଥିଲେ, ଏବେ କହୁଛନ୍ତି ଆମେ ତୋ ସହିତ କଥା ହେଇନି କି ଜାଣିନୁ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡୁର୍କାଡଙ୍ଗରୀ ପଥର ବିସ୍ଫୋରଣ ଓ ସ୍ଥାନାନ୍ତରିତ ପ୍ରତିବାଦରେ ଗଣଧାରଣା।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ଗ୍ରାମବାସୀ ଖଡ଼ିଆଲ ଓ ସିନାପାଲିର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଫଳରେ ସିନାପାଲି ଓ ଖଡ଼ିଆଲର ମୁଖ୍ୟ ରାସ୍ତାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସିନାପାଲି ବ୍ଲକ ବରଗାଁ ସୀମିତ ସାଲେକେଲା, କୁଲିଙ୍ଗମାଲ, ଖଡ଼ିଆଲ ବ୍ଲକର କିରିକଟା ପଞ୍ଚାୟତକୁ ଜଳ ଯୋଗାଣ ପାଇଁ 4 ଲକ୍ଷ ଲିଟର କ୍ଷମତା ଓଭର ହେଡ୍ ଟ୍ୟାଙ୍କ ମଞ୍ଜୁର ହୋଇ ଡୁକାଡଙ୍ଗରୀ ନିକଟରେ କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଡୁକାଡଙ୍ଗରୀକୁ ଲିଷ୍ଟ ନେଇଥିବା ଠିକାଦାର ଓ କ୍ରସର ମାଲିକ ହସ୍ତକ୍ଷେପ ଯୋଗୁଁ ଜଳସେଚନ ପ୍ରକଳ୍ପ ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଛି। ଏହି ପ୍ରତିବାଦରେ ବରଗାଁ ପଞ୍ଚାୟତର ବାସୀଙ୍କ ସମେତ ଆଖପାଖ ପଞ୍ଚାୟତବାସୀ ରାସ୍ତାରୋକ କରିଛନ୍ତି। ସିନାପାଲି ପୋଲିସ ଆନ୍ଦୋଳନ ସ୍ଥଳକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରୁଛି। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପର ଏସପିଏମ୍ ବର୍ଥରେ ଘଟିଛି ଦୁର୍ଘଟଣା।
ପାରାଦୀପ ବନ୍ଦର ପୋତାଶ୍ରୟଠାରୁ 20 କିଲୋମିଟର ଦୂର ସମୁଦ୍ରରେ ଥିବା ଭାସମାନ SPM single point mooring system ବର୍ଥରେ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗ ଦୀଘା ଅଞ୍ଚଳର ଏକ ମାଛଧରା ବୋଟ୍ ବୋଲି ଜଣାପଡ଼ିଛି। ଏସ୍ପିଏମ୍ ନିଷିଦ୍ଧାଞ୍ଚଳରେ ପଶି ଭାସମାନ ତୈଳ ପାଇପ୍କୁ କ୍ଷତି କରିଛି। ପାରାଦୀପ ପୋର୍ଟ ପକ୍ଷରୁ ସେଠାରେ ନିୟୋଜିତ ଥିବା ସିଆଇଏସ୍ଏଫ୍ ସମ୍ପୃକ୍ତ ବୋଟ୍କୁ ଧରି ପାରାଦୀପ ବନ୍ଦରକୁ ଆଣିଛି। ଉକ୍ତ ବୋଟ୍ରେ ଥିବା 13 ଜଣ ସନ୍ଦିଗ୍ଧ ମତ୍ସ୍ୟଜୀବୀଙ୍କୁ ସାମୁଦ୍ରିକ ଥାନାରେ ଦେବା ସହିତ ଘଟଣାର ତଦନ୍ତ କରିବା ପାଇଁ ପୋଲିସକୁ ଚିଠି କରିଛି। ଏହି ଘଟଣାକୁ ନେଇ ଉପକୂଳ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏସ୍ପିଏମ୍ ଠାରୁ 10 କିଲୋମିଟର ଦୂରତାରେ କୌଣସି ମାଛଧରା ବୋଟ୍ ପ୍ରବେଶ ନିଷେଧ ଥିବାବେଳେ ଏକ ବିଦେଶୀ ବୋଟ୍ ଓଡ଼ିଶା ଭିତରକୁ ପ୍ରବେଶ କରିବା ସହିତ ପାଇପ୍ ଲାଇନ୍ ନିକଟକୁ ଯାଇ ସେଥିରେ ଦୁର୍ଘଟଣା ଘଟାଇବାକୁ ନେଇ ସୁରକ୍ଷା ଢିଲା ଥିବା ଆଲୋଚନା ହେଉଛି। ତେବେ ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଅନୁଧ୍ୟାନ କରାଯିବ ବୋଲି ପାରାଦ୍ୱୀପ ଏଏସ୍ପି ବିଷ୍ଣୁପ୍ରସାଦ ମିଶ୍ର ପ୍ରକାଶ କରିଛନ୍ତି। ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଜାତୀୟ ଆଇନ ଦିବସ ପାଳିତ।
ନରସିଂହପୁର କୋର୍ଟ ପରିସରରେ ଆଇନ ଦିବସ ପାଳିତ ହୋଇଯାଇଛି। ଏଥିରେ ମାଜିଷ୍ଟ୍ରେଟ୍ ମାନସ ରଞ୍ଜନ ସାମନ୍ତରାୟ ପୌରୋହିତ କରିଥିଲେ। ଓକିଲ ପିଏଲ୍ଭି ମୋହରିରମାନେ ଯୋଗଦେଇ ଜାତୀୟ ଆଇନ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ପ୍ରିୟରଞ୍ଜନ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟେଚାପୁର ଗ୍ରାମ ପଞ୍ଚାୟତ ଏବଂ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ମୋ ନାମ ସଭାରାମ ମାଝୀ। ମୁଁ ପୂର୍ବତନ ନାଇବ ସରପଞ୍ଚରେ ଥିଲି। ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଛି। କିନ୍ତୁ ଇଏ 2018 ଦୀପାବଳି ଉପଲକ୍ଷେ କୃଷିଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
Break ପରେ ସ୍ୱାଗତ। କେନ୍ଦୁଝରରେ ଆଦିବାସୀ କଂଗ୍ରେସ ତରଫରୁ ଥାନା ଘେରାଉ।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁର ସ୍ୱର୍ଗତ କାଣ୍ଡେ ମୁଣ୍ଡାଙ୍କର 14 ବର୍ଷର ନାବାଳିକା ସସ୍ମିତା ମୁଣ୍ଡାଙ୍କୁ ମୁସଳ ନଦୀରୁ ଗାଧୋଇ ଫେରୁଥିବା ବେଳେ ଦୁର୍ଗା କନଷ୍ଟ୍ରକ୍ସନର ହିଟାଚି ଅପରେଟର ନାବାଳିକାକୁ ଟେକି ନେଇ ଧର୍ଷଣ କରିଥିଲେ। ଏ ବାବଦରେ ଘଟଗାଁ ଥାନାରେ ପୀଡ଼ିତା ଗତ 27 ତାରିଖରେ ଅଭିଯୋଗ କରିଥିଲେ। 5-6 ଦିନ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତକୁ ଗିରଫ ନ ହେବାରୁ ଗୋପୀନାଥପୁର ଗ୍ରାମବାସୀଙ୍କ ଦ୍ୱାରା ଥାନା ଘେରାଉ କରାଯାଇଥିଲା। ଆଦିବାସୀ ନାବାଳିକାକୁ ନ୍ୟାୟ ଦେବା ପାଇଁ ଆଜି ଆଦିବାସୀ କଂଗ୍ରେସର ଆଦିବାସୀ ରାଜ୍ୟ ଉପସଭାପତି ବିଦ୍ୟାଧର ଦେହୁରାଙ୍କ ଆହ୍ୱାନ କ୍ରମେ ଘଟଗାଁ କଂଗ୍ରେସ ସଭାପତି ଦିଲ୍ଲୀପ ବଳ, କେନ୍ଦୁଝର ହରିଜନ ସେଲ୍ର ରମାକାନ୍ତ ପାତ୍ର, ମୋହନ ହେମ୍ବ୍ରମ, ଗୋବର୍ଦ୍ଧନ ବେହେରା, ମହେନ୍ଦ୍ର ପାତ୍ର, ଅନେକ କଂଗ୍ରେସ କର୍ମୀ ଯୋଗଦେଇ ଘଟଗାଁ ଶନି ମନ୍ଦିରଠାରୁ ବାହାରି ବିଭିନ୍ନ ସ୍ଲୋଗାନ ସରକାରଙ୍କ ବିରୁଦ୍ଧରେ ଦେଇ ଥାନା ସମ୍ମୁଖରେ ନ୍ୟାୟ ପାଇଁ ପ୍ରତିବାଦ ସଭା ସହିତ ଧାରଣାରେ ବସିଛନ୍ତି। ବିଶୃଙ୍ଖଳାକୁ ଆଖି ଆଗରେ ରଖି ଘଟଗାଁ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି।
ଆପଣମାନେ ଜାଣିଥିବେ, ସମଗ୍ର ଭାରତବର୍ଷରେ ଅନୁସୂଚିତ ଜାତି ଏବଂ ଜନଜାତି ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ଭାରତବର୍ଷରେ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ 1989, ଅର୍ଥାତ୍ ଅନୁସୂଚିତ ଜାତି ଜନଜାତି ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଭାରତବର୍ଷରେ ସର୍ବଶ୍ରେଷ୍ଠ ବିଧି ରହିଛି ଏବଂ ବଳବତ୍ତର ରହିଥିବା ସତ୍ତ୍ୱେ ମଧ୍ୟ କେନ୍ଦୁଝର ଭଳି ଏକ ଅନୁସୂଚିତ ଅଞ୍ଚଳରେ ଯେଭଳି ଭାବରେ ଗୋପୀନାଥପୁର ଗାଁରେ ଆପଣମାନେ ଜାଣିଥିବେ, ଗତ 26 ତାରିଖ ଦିନ ଏକ ନାବାଳିକା, ସପ୍ତମ ଶ୍ରେଣୀରେ ପଢ଼ୁଥିବା ଏକ ନାବାଳିକା ଉପରେ ରେପ୍ କରାଗଲା ଏବଂ ତାକୁ ଧର୍ଷଣ କରାଯିବା ପରେ ତାର ପରିବାର ବର୍ଗ ଥାନାକୁ 27 ତାରିଖ ଦିନ ଜଣାଇଲେ। କିନ୍ତୁ ପୋଲିସ ପ୍ରଶାସନର ଏଭଳି ଏକ କୃତଘ୍ନ କାର୍ଯ୍ୟକଳାପ ଯାହାଫଳରେ 27 ତାରିଖ ଦିନ ଇନକ୍ୱାରୀରେ ଯିବା କହିକି ସେ ଇନକ୍ୱାରୀରେ ଗଲେ ନାହିଁ ଏବଂ 3 ତାରିଖ ଦିନ ପୁନର୍ବାର ତା ପରିବାର ଲୋକ ପୋଲିସକୁ ଜଣାଇବା ପରେ 3 ତାରିଖ ଦିନ ତାର ଯେଉଁ ଅଭିଯୋଗକୁ ସେମାନେ ପଞ୍ଜୀକୃତ କଲେ ଏବଂ 4 ତାରିଖ ଦିନ ତାର ଡାକ୍ତରୀ ମାଇନା କଲେ। ଏହା ବୋଧେ ସର୍ବଭାରତୀୟ ସ୍ତରରେ ଏଭଳି ଘଟଣା କୌଣସି ଜାଗାରେ ଘଟିନାହିଁ। ପୋଲିସ ଅପରାଧୀକୁ ଧରିବା ଏବଂ ଭିକ୍ଟିମକୁ ସୁରକ୍ଷା ଦେବା ପ୍ରତିବଦଳରେ ଏଠି ଯେଭଳି ଭାବରେ ଦୁଷ୍କର୍ମକାରୀକୁ ଏମାନେ ଘଣ୍ଟ ଘୋଡ଼େଇଛନ୍ତି, ତାହା ଏକ ଦୁର୍ଭାଗ୍ୟର ବିଷୟ, ଯେଉଁଥିପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ତରଫରୁ କେନ୍ଦୁଝର ଜିଲ୍ଲାରେ ଗଣ ଅନଶନ ଏବଂ ଗଣବିକ୍ଷୋଭ ଜାରି ରହିବ, ଯେ ପର୍ଯ୍ୟନ୍ତ ପୋଲିସ ଅଧିକାରୀମାନେ ଆମକୁ ନ୍ୟାୟ ନ ଦେଇଛନ୍ତି ଏବଂ ପୀଡ଼ିତାକୁ ନ୍ୟାୟ ନ ଦେଇଛନ୍ତି, ସେତିକି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଏ ବାବଦକୁ ଗୋଟେ କେସ୍ ହେଇଛି, କେସ୍ର ତଦନ୍ତ ଚାଲୁଅଛି। ଯେହେତୁ ସେ ଆସାମୀ ଢେଙ୍କାନାଳ ଫେରିଆର, ତାକୁ ଆରେଷ୍ଟ କରିବା ପାଇଁ ଆମର ଗୋଟେ ଟିମ୍ ଯାଇଥିଲା। 3-4 ଦିନ ଖୋଜାଖୋଜି ରେଡ୍ କରିକି ଆସିଲେ, ତାର କିଛି ପତା ମିଳୁନି। ବହୁତ ଜଲ୍ଦି ଆମେ ତାକୁ ଆରେଷ୍ଟ କରିବୁ ବୋଲି ଟାର୍ଗେଟ୍ କଲେ। ବର୍ତ୍ତମାନ ଲୋକମାନେ ସେ ଆସାମୀକୁ ଧରିଥିଲେ, ଧରିକି ତା ସହିତ ବୁଝାମଣା କରିବା ପାଇଁ ଚେଷ୍ଟା କରିଥିଲେ। ଚେଷ୍ଟା କଲା ପରେ ଯେତେବେଳେ ନହେଲା, ସେ ତାକୁ ଛାଡ଼ିଦେଲେ। କିନ୍ତୁ ତାକୁ ସୁଯୋଗ ଦେଲେ ସେ ପଳାଇବା ପାଇଁ, ତେଣୁ ସେ ପଳେଇ ଯାଇଛି। ଆଉ ଆମ ପୁଲିସ ତରଫରୁ ଚେଷ୍ଟା ଚାଲିଛି ଗିରଫ କରିବା ପାଇଁ, ଗିରଫ ହେବ।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ ମହାସମାରୋହରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ।
ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବାଞ୍ଝିପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଲିଝର ଗ୍ରାମର ଫୁଲମତି ପାହାଡ଼ରେ ଥିବା ଗିରି ଗୋବର୍ଦ୍ଧନ ମଣ୍ଡପରେ ରାଧାକୃଷ୍ଣ ଆଞ୍ଚଳିକ ଯାଦବ ସମାଜ ମାଲିଝର ଶାଖା ତରଫରୁ 20ତମ ବାର୍ଷିକ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ସୁଦୂର ତେଲ ନଦୀଠାରୁ ବହୁ ଆଡ଼ମ୍ବରରେ କଳସ ଯାତ୍ରା କରି ଗୁରୁବାର ସକାଳେ ପ୍ରଭୁ ରାଧାକୃଷ୍ଣଙ୍କ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିବା ବେଳେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯଜ୍ଞ କର୍ତ୍ତା ଭାବେ ଶ୍ରୀଯୁକ୍ତ ମକରନ୍ଦ ବାଗ ଓ ତାଙ୍କ ପତ୍ନୀ ଶ୍ରୀମତୀ ମଖେ ବାଗ ରହିଥିବା ବେଳେ ପୂଜକ ଶ୍ରୀଯୁକ୍ତ ଫିରୋଜ କୁମାର ଦାସ, ସୁଭାଷ ଚନ୍ଦ୍ର ଦାସ, ଅକ୍ଷୟ କୁମାର ମହାପାତ୍ର ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ବଲାଙ୍ଗୀରରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି କଳାହାଣ୍ଡିରେ ମଧ୍ୟ ପାଳିତ ହୋଇଯାଇଛି ଗିରି ଗୋବର୍ଦ୍ଧନ ପୂଜା।
ଗୁରୁବାର ଦିନଠାରୁ କଳାହାଣ୍ଡିର ବିଭିନ୍ନ ସ୍ଥାନମାନଙ୍କରେ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହୋଇଥିବା ବେଳେ ମଦନପୁର, ରାମପୁର, କଲାମୁଣ୍ଡା ବ୍ଲକ ସୀମାସ୍ଥିତ ଶାନ୍ତିବନଠାରେ ମଧ୍ୟ ଧୁମଧାମରେ ଚାଲିଛି ପୂଜା ଗିରି ଗୋବର୍ଦ୍ଧନ। ଶାନ୍ତିବନରେ ଜଙ୍ଗଲ ହୋଇଥିଲେ ମଧ୍ୟ ପ୍ରାକୃତିକ ଭରା ଜଙ୍ଗଲ ହୋଇଥିବାରୁ ଏହା ଏକ ପର୍ଯ୍ୟଟନ ସ୍ଥଳୀ କୁହାଯାଏ। ଚଳିତ ବର୍ଷ ରଙ୍ଗୀନ ସାଜସଜ୍ଜା ସାଙ୍ଗକୁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିବାରୁ ଲୋକଙ୍କର ଭିଡ଼ ବେଶ୍ ପରିଲକ୍ଷିତ ହେଉଛି।
ଏଇଟା ଏଇ ମନ୍ଦିରଟା ଆଜିକି 1997 ମସିହାରେ ଉଦ୍ଘାଟିତ ହେଇଥିଲା। ଆଉ ଏଇଟା ମୋର ବାପା ସହଦେବ ଦଙ୍ଗରା ମାଝୀ, ସେ ରିଟାୟାର୍ଡ ରେଞ୍ଜର, ମୋର ମା ଅମ୍ବୁଜ ବିଶିଙ୍କ ଆନୁକୂଲ୍ୟରେ ଉଦ୍ଘାଟନ ହେଇଥିଲା। ଆଉ ସୁରୁଖୁରୁରେ ଆମର ଅଞ୍ଚଳବାସୀ ଏଇ ଦୀର୍ଘ 200 ଏକର ବିଶିଷ୍ଟ ଏଇ ଜଙ୍ଗଲ ମଧ୍ୟରେ ଏଇ ମନ୍ଦିରଟା ନିର୍ମାଣ ହେଇଛି। ଏଥିରେ ଆମର ଅଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗ ଦେସନ୍। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଆଉ ଆଜି ତ ବହୁତ ଧୁମଧାମରେ ଏଇ ପୂଜା ଚାଲି ଆସୁଛେ। ଯଦି ବା ଗଉଡ଼ମାନଙ୍କର ଏଇ ପୂଜାଟା ମୁଖ୍ୟ ହେଲେ ମଧ୍ୟ ଏ ଅଞ୍ଚଳର ସବୁ ଜାତି ଧର୍ମ ନିର୍ବିଶେଷରେ ଆସି ଏଇଠି ଏକାଠି ହେଇ ରୁଣ୍ଡ ହେଇ ଆମର ଏଇ ଶାନ୍ତିବନ ଗିରି ଗୋବର୍ଦ୍ଧନ ପୂଜାଟିକୁ ସାଫଲ୍ୟ।
କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେସିଙ୍ଗାରେ ଇଣ୍ଡେନ ଗ୍ୟାସ୍ ସେବା ଆରମ୍ଭ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କଳାରେ ଜ୍ୟୋତି ଇଣ୍ଡେନ ଗ୍ରାମୀଣ ବିତରକ ନାମରେ ଆରମ୍ଭ ହୋଇଯାଇଛି ଇଣ୍ଡେନ ଗ୍ୟାସ୍ ସେବା। ଆଜି ଇଣ୍ଡେନ ଗ୍ୟାସ୍ ଶାଖା ପ୍ରବନ୍ଧକ ମହେଶ୍ୱର ସେଠୀଙ୍କ ଉପସ୍ଥିତିରେ ଏହି ସେବାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଉତ୍କେଲା, ଚାଞ୍ଚେର ଓ ଆଖପାଖ ଅଞ୍ଚଳର ଅନେକ ଖାଉଟି ଓ ଗ୍ରାମର କେତେକ ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ। ଜ୍ୟୋତି ଇଣ୍ଡେନ ଗ୍ରାମୀଣ ବିତରକ ଦିଲ୍ଲୀପ କୁମାର ଦୋରା ଉପଭୋକ୍ତାଙ୍କ ସ୍ୱହସ୍ତରେ ନୂତନ ଗ୍ୟାସ୍ ବିତରଣ କରିଥିଲେ। କଳାହାଣ୍ଡିରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଧୁମଧାମରେ ପାଳିତ ହେଉଛି କାଳୀପୂଜା।
ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ନରପୁର ଗ୍ରାମ ପଞ୍ଚାୟତ ଅଧୀନ ନୂଆଗାଁ ଗ୍ରାମରେ କାଳୀପୂଜାର ମାହୋଲ ଭାରି ଜୋରସୋରରେ ଚାଲିଛି। ଏହି ଗ୍ରାମର କାଳୀପୂଜା ଟିକେ ନିଆରା, କାହିଁକିନା ଏଠି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଓ କୁର୍ମୀ ସମ୍ପ୍ରଦାୟର ଲୋକମାନେ ମିଶି କାଳୀପୂଜା ପାଳନ କରନ୍ତି। କାଳୀପୂଜା ଆରମ୍ଭ ହେଲେ ଯିଏ ଯେଉଁଠି ଥିଲେ ମଧ୍ୟ ଗ୍ରାମରେ ଉପସ୍ଥିତ ରୁହନ୍ତି ଏବଂ ଏଠାକାର କାଳୀପୂଜାର ବିଶେଷତ୍ୱ ହେଉଛି ଗୋମାତାର ବନ୍ଦନା ପର୍ବ। ଗୋମାତାକୁ 3 ଦିନ ଆଗରୁ ଗାଧୋଇ ପୂଜାପାଠ କରି ଘରେ ବାନ୍ଧି ରଖିଥାନ୍ତି ଏବଂ ଗ୍ରାମର ସମସ୍ତେ ଏକଜୁଟ ହୋଇ ଗ୍ରାମ୍ୟ ଦେବତାଙ୍କ ପାଖରେ ପୂଜାପାଠ କରି ଗ୍ରାମକୁ ଫେରିବା ପରେ ସମସ୍ତେ ଗୋଟିଏ ପରେ ଗୋଟିଏ ଗୋମାତାକୁ ଆଣି ଗ୍ରାମରେ ଥିବା ପଡ଼ିଆର ଗୋମାତାକୁ ବାନ୍ଧି ରଖିବା ପରେ ଆଦିବାସୀ କୁର୍ମୀ ସମ୍ପ୍ରଦାୟର ଗୀତ ଗାଇ ଗୋମାତାକୁ ନଚାଇବା ଆରମ୍ଭ କରନ୍ତି ଏବଂ ଯାହାର ଗୋମାତା ଭଲ ନାଚିବ ତା ଘରେ ରାତି ସାରା ଭୋଜିର ଉତ୍ସବ ପାଳନ କରାଯାଏ।
ବେତନଟୀରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ମୟୂରଭଞ୍ଜରେ ଧୁମଧାମରେ ପାଳିତ ହେଉଛି କାଳୀପୂଜା। କେସିଙ୍ଗାରେ ଇଣ୍ଡେନ ଗ୍ୟାସ ସେବା ଆରମ୍ଭ। କଳାହାଣ୍ଡିରେ ମଧ୍ୟ ପାଳିତ ହୋଇଯାଇଛି ଗିରି ଗୋବର୍ଦ୍ଧନ ପୂଜା। କେନ୍ଦୁଝରରେ ଆଦିବାସୀ କଂଗ୍ରେସ ତରଫରୁ ଥାନା ଘେରାଉ। ଖଣ୍ଡପଡ଼ାରେ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବା ଲାଗି ସ୍ୱାମୀଙ୍କ ଦୁଆର ମୁହଁରେ ବସିଲେ ମହିଳା। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।